ଛାଡ଼ି ଦେଇକି ଚାଲିଗଲା। ପର୍ଟିକୁଲାରଲି ମୋତେ ମୋ ସାଙ୍ଗରେ ଯେଉଁ ସମ୍ପର୍କ ଥିଲା, ଗୋଟେ ବାପ ପୁଅର ସମ୍ପର୍କ କହିଲେ କିଛି ଅତ୍ୟୁକ୍ତି ହେବନି। ସେତେବେଳେ ପ୍ରଥମେ ଏଠି ଅଭିନୟ ଶିଖିବା ପାଇଁ ଆସିଲା ଉତ୍କଳ ନାଟ୍ୟ ମହାବିଦ୍ୟାଳୟରେ। ସେତେବେଳେ ଆମେ ସେଇଠି ସବୁ ଥାଇ ଏକା ସାଙ୍ଗରେ ବିଜୟ ବାବୁ, ବିଜୟ ଭାଇ, ଯାହା ପାଖରୁ ମୁଁ ଯଦିଓ କଲେଜରେ ପାଠ ପଢ଼ିନି ତାଙ୍କ କଲେଜରେ, କିନ୍ତୁ ମୁଁ ତାଙ୍କରି ପାଖରୁ ଅଭିନୟ ଶିଖିଥିଲି। ସେ ବି ସେଠୁ ଅଭିନୟ ଶିଖିକି ଆସିଲା ଏବଂ କହିଲା ଯେ ମୁଁ ଏଠି ଅଭିନୟ ଶିଖୁଛି, କେମିତି କରିବି? ନିଶ୍ଚୟ କରିବୁ, ଭଲ କରିବୁ। ସେଇ ଦିନଠାରୁ ଆମ ଭଲ ଭାଷା ଚାଲିଥିଲା ଏବଂ ଏବେ ଏଇ 10 ଦିନ ଆଗରୁ ଆମେ ଗୋଟେ ଫିଲ୍ମ କଲୁ, ସେଟା ଓମ୍ ସ୍ୱାହା ବୋଲି ଏକା ସାଙ୍ଗରେ ଆମେ କରିଥିଲୁ। ସିଏ ପୁଅର ବାପ ହେଇଥିଲା, ମୁଁ ଝିଅ ବାପ ହେଇଥିଲି। ତେଣୁ ଆମ ଭିତରେ ଟ୍ୟୁନିଂ ଏତେ ଭଲ ଥିଲା ଯେ କି କହିବାର ନାହିଁ। ବର୍ତ୍ତମାନ ଆମକୁ ଯେ ସେ ଏମିତି ଛାଡ଼ି ଦେଇକି ଚାଲିଯିବ, ଏଇଟା କେବେ ମୁଁ ଭାବିନଥିଲି କି ଚିନ୍ତା ବି କରିନଥିଲି କି କେହି ବି ଚିନ୍ତା କରିନଥିଲେ। ତାର କଣ ଦୃଢ଼ ମନ ବଳ କାହାରି ନଥିଲା। ନିହାତି ତ ଏଇଠୁ ଜଣା ପଡ଼ିଯାଏ ସେ କଳାକାରର କେତେ ଗୁଣ ଥିଲା, ସେ କଳାକାର କୋଉ ରେଞ୍ଜର ଥିଲା। କାହିଁକି ଆଜି ତାର ବାପ ସମାନ ଲୋକ ଆସିକି ତା ପାଇଁ ଠିଆ ହେଇଛି, ଯୋଉଟାକି ସବୁଠାରୁ ବଡ଼ କଥା।